ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର। ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପଦେବ। ଶ୍ରୀରୂପଦେବଙ୍କ ପାଇଁ ଷ୍ଟାର ପ୍ରଚାରକ ସାଜିଛନ୍ତି ତାଙ୍କ ମା ତଥା ମନ୍ତ୍ରୀ ଉଷା ଦେବୀ। କିଭଳି ଚାଲିଛି ପ୍ରଚାର, କେଉଁ ପ୍ରସଙ୍ଗକୁ ନେଇ ସେ ଆଗକୁ ବଢୁଛନ୍ତି, ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଏବେ ପ୍ରଚାର ଚାଲିଛି, ଜୋରଦାର ପ୍ରଚାର ଚାଲିଛି। ଗୋଟେ ପଟେ ବିଜେଡ଼ିର ଯିଏ ରହିଥିଲେ ମନ୍ତ୍ରୀ ଉଷା ଦେବୀଙ୍କର ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗାଁ ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କ ସହିତ ବରିଷ୍ଠ ବିଜେଡ଼ି ନେତାମାନେ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଦୀର୍ଘ ଦିନ ହେଲା ଆରମ୍ଭ କଲେଣି ପ୍ରଚାର, କେମିତି ରେସ୍ପନ୍ସ ମିଳୁଛି?
ଆପଣ ତ ଦେଖୁଛନ୍ତି, ଭଲ ରେସ୍ପନ୍ସ ମିଳୁଛି, ଲୋକମାନେ ଉତ୍ସାହୀ ଅଛନ୍ତି।
କେମିତି କ'ଣ ମୁଦ୍ଦା ରହିଥିଲା? ଆପଣ ବହୁତ ପ୍ରଚାର କରୁଛନ୍ତି, କ'ଣ ସବୁ ମୁଦ୍ଦା ନେଇ ପ୍ରଚାର?
ସେମିତି କିଛି ମୁଦ୍ଦା ନାହିଁ, ଯେମିତି ଲୋକମାନଙ୍କର ଏକ୍ସପେକ୍ଟେସନ, ଯେମିତି ମା ଚଲେଇଥିଲେ ନବୀନ ବାବୁର ବିକାଶ କାମ ସମସ୍ତଙ୍କୁ ପସନ୍ଦ ଆସୁଛି, ଏମିତି ହିଁ କେମିତି ଚାଲିକି ସମସ୍ତେ ଏମିତି କେମିତି ଏକ୍ସପେକ୍ଟେସନଟା ରଖିବାକୁ କହୁଛନ୍ତି ଲୋକ।
ଆଶା ରଖିବେ ସାର୍, ଯେହେତୁ ମା ଆପଣଙ୍କ ସହିତ ଅଛନ୍ତି, ମାଙ୍କ ପ୍ରଚାର ଚାଲିଛି, ଆପଣ ପାଇଁ ପ୍ରଚାର କରୁଛନ୍ତି। ଦିନ ଥିଲେ ଆପଣ ମଧ୍ୟ ମାଙ୍କ ପାଇଁ ପ୍ରଚାର କରୁଥିଲେ, ବର୍ତ୍ତମାନ ଓଲଟା ହେଇଛି, କେତେ ଆପଣ ସପୋର୍ଟ ମିଳୁଛି?
ମା ଆମର ଷ୍ଟାର କ୍ୟାମ୍ପେନର, ମା ଆଗରେ ଚାଲୁଛନ୍ତି, ଆମେ ତାଙ୍କ ପଛରେ ଚାଲିଛୁ। ସମସ୍ତେ ଲୋକମାନେ କର୍ମୀ ହେଲେ ବହୁତ ଉତ୍ସାହ ହେଇକି ବହୁତ କାମ କରୁଛି। ଆପଣ ତ ଦେଖୁଛନ୍ତି ରେସ୍ପନ୍ସ କେମିତି ଅଛି, ଭଲ ଅଛି।
ଆପଣଙ୍କ ବରିଷ୍ଠ ନେତାମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହେଇଛନ୍ତି। 2019 ନିର୍ବାଚନ ଅପେକ୍ଷା 2024 କେତେ ଟକ୍କର ହେବ, କେତେ ଭୋଟ ବ୍ୟବଧାନ ରହିବ, କ'ଣ କହିବେ?
ସେଇଟା ସମୟ କହିବ କେତେ ଟକ୍କର ହେବ, କ'ଣ ହେବ। ମୋତେ ଲାଗୁନି 2019 ଏଇଟା ଏଇ ଇଏଟା ଆହୁରି ଭଲ ହେବ ଆମର।
2018ରୁ ଆପଣ ଏ ମଇଦାନରେ ଅଛନ୍ତି, ଲୋକସେବା ଚାଲିଛି, ଆଉ କ'ଣ ଆଶା ରଖୁଛନ୍ତି ଏଥର କିଛି ନୂଆ ହେବ?
ଏଥର ଭଲ ହେବ, ଇଲେକ୍ସନ ତ ଭଲ ହେବ। ଆମମାନେ କେମିତି ମା ଯେମିତି କାମ କରୁଥିଲେ, ସମସ୍ତେ ବଡ଼ ବୟୋଜ୍ୟେଷ୍ଠମାନେ ଯେମିତି କାମ କରୁଥିଲେ, ଆମେ ସେମିତି କରିକି ଆଗକୁ ନେବୁ।
ଆମେ ଆଶା ରଖିବା କି ବିଜେଡ଼ିର ଏକତରଫା ବିଜୟ ହେବ ନା କେମିତି କ'ଣ?
ସମୟ କହିବ, ସେଇଟା ସମୟ କହିବ।
ବିରୋଧୀମାନଙ୍କ କଥା କହିବା, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ
ବିଷୟରେ ମୁଁ କିଛି କଥା ହେବାକୁ ଚାହୁଁନି, ତାଙ୍କ ବିଷୟରେ କିଛି କଥା ହେବାକୁ ମୁଁ ଚାହୁଁନି।
ଏବେ ବର୍ତ୍ତମାନ ଯଦି କହିବା, ଦୀର୍ଘ 25 ବର୍ଷ ମଧ୍ୟରେ କ'ଣ ସବୁ ଉନ୍ନତି ହେଇଛି, ଯେଉଁଟାକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ?
ବହୁତ ଗୁଡ଼ିଏ ଉନ୍ନତି, ରୋଡ଼ କାମ ହେଇଛି, ହସ୍ପିଟାଲ କାମ ହେଇଛି, 5T school ହେଇଛି, କଲେଜ ହେଇଛି, ଏବେ ମେଗା ପ୍ରୋଜେକ୍ଟ ୱାଟର ପାଇପ୍ କାମ ଚାଲିଛି, ବହୁତ ଗୁଡ଼ିଏ ସେମିତି କାମ ଆରମ୍ଭ ହେଇଛି।
ଯେହେତୁ ପ୍ରଚାର ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି, ଏଥର ଅଧିକ କଷ୍ଟ କରିବାକୁ ପଡ଼ୁଛି କି ଆପଣଙ୍କୁ ନା ସେମିତି କ'ଣ?
ନାଇଁ, ମୋତେ ଏତେ ଅଧିକ କଷ୍ଟ କରିବାକୁ ପଡ଼ୁନି। କ'ଣ ପାଇଁ ବୋଇଲେ ମା ଆଉ ଯେତିକି ଆପଣ ଦେଖୁଛନ୍ତି ଫ୍ରଣ୍ଟଲାଇନ୍ ଆଉ କର୍ମୀ ଯାକ ଆଉ ଲିଡର ଯାକ ମୋତେ ସପୋର୍ଟ କରୁଛନ୍ତି। ଖାଲି ତାଙ୍କ ମୋର କାମ ହେଲା ତାଙ୍କ ସାଙ୍ଗରେ ଚାଲିବା କଥା, ସେ ଯୋଗୁଁ ମୋତେ କିଛି କଷ୍ଟ ହେଉନି କିଛି।
ବିଜୟ ସୁନିଶ୍ଚିତ ହେବ, ଏକତରଫା ବିଜୟ?
ସମୟ କହିବ ସେତେବେଳେ, 4 ତାରିଖରେ କଥା ହେବା, ଜୁନ୍ 4 ତାରିଖ ଦିନ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ରହିଥିଲେ। ଲୋକଙ୍କ ସହିତ ମିଶୁଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଜଣାଉଛନ୍ତି ଲୋକମାନଙ୍କୁ ଏବଂ ଏହା ସହିତ ଭୋଟ ଭିକ୍ଷା କରୁଛନ୍ତି ଏବଂ ଆଶା ରଖିଛନ୍ତି ଆସନ୍ତା ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଭରପୁର ମାତ୍ରାରେ ଯେଉଁ ଭୋଟ ବ୍ୟବଧାନ ଅଛି, ସେ ଭୋଟ ବ୍ୟବଧାନରେ ବିଜୟ ହେବ ବୋଲି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀରୁ